ଏଣିକି ସ୍କୁଲ ଛାତ୍ରଛାତ୍ରୀ ପଢିବେ ରାମାୟଣ ଓ ମହାଭାରତ। ଆଗାମୀ ଦିନରେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ରାମାୟଣ ଓ ମହାଭାରତ ଶିକ୍ଷା। ଏନସିଆର୍ଟିର ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକରେ ଏ ସମ୍ବନ୍ଧିତ ପାଠ୍ୟକ୍ରମକୁ ଅନ୍ତର୍ଭୁକ୍ତ କରାଯାଇପାରେ। National Council of Educational Research and Training ସାମାଜିକ ବିଜ୍ଞାନର ବିଦ୍ୟାଳୟ ପାଠ୍ୟକ୍ରମକୁ ସଂଶୋଧନ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା। ରାମାୟଣ ଏବଂ ମହାଭାରତ ଭଳି ଉପନ୍ୟାସଗୁଡ଼ିକୁ ପାଠ୍ୟପୁସ୍ତକରେ ଅନ୍ତର୍ଭୁକ୍ତ କରିବା ଏବଂ ବିଦ୍ୟାଳୟଗୁଡ଼ିକରେ ଶ୍ରେଣୀଗୃହର କାନ୍ଥରେ ସମ୍ବିଧାନର ପ୍ରିମ୍ବଲ୍ ଲେଖିବାକୁ କମିଟି ସୁପାରିଶ କରିଛି। କମିଟି ଅଧ୍ୟକ୍ଷ ସି.ଆଇ ଇସାକ ଏହି ସୂଚନା ପ୍ରକାଶ କରିଛନ୍ତି। ଇସାକ ଜୋର ଦେଇଛନ୍ତି ଯେ 7ରୁ 12 ଶ୍ରେଣୀର ଛାତ୍ରମାନଙ୍କୁ ରାମାୟଣ ଏବଂ ମହାଭାରତ ଶିକ୍ଷା ଦେବା ଜରୁରୀ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶପ୍ରେମର ଅଭାବ ହେତୁ ପ୍ରତିବର୍ଷ ହଜାର ହଜାର ଛାତ୍ରଛାତ୍ରୀ ଦେଶ ଛାଡ଼ି ଅନ୍ୟ ଦେଶରେ ନାଗରିକତ୍ୱ ଗ୍ରହଣ କରନ୍ତି। ତେଣୁ ସେମାନଙ୍କ ମୂଳ ବୁଝିବା ଏବଂ ନିଜ ଦେଶ ତଥା ସଂସ୍କୃତି ପ୍ରତି ପ୍ରେମ ବିକାଶ କରିବା ଏହା ଗୁରୁତ୍ୱପୂର୍ଣ୍ଣ। ଏନସିଆର୍ଟିର ଉଚ୍ଚସ୍ତରୀୟ ପ୍ୟାନେଲ୍ ଆହୁରି ପରାମର୍ଶ ଦେଇଛି ଯେ ବିଦ୍ୟାଳୟଗୁଡ଼ିକର ଶ୍ରେଣୀଗୃହ କାନ୍ଥରେ ସମ୍ବିଧାନ ବିଷୟରେ ସ୍ଥାନୀୟ ଭାଷାରେ ଲେଖାଯିବ। ଏହା ସହିତ ପାଠ୍ୟପୁସ୍ତକରେ ଭାରତୀୟ ଜ୍ଞାନ ପ୍ରଣାଳୀ, ବେଦ ଏବଂ ଆୟୁର୍ବେଦକୁ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।